ଆଜି ଜମ୍ମୁ-କାଶ୍ମୀର ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଓସି ନିକଟରେ ରହୁଥିବା ଲୋକଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିବେ। ପେହେଲଗାମ ହମଲା ପରେ ନିୟନ୍ତ୍ରଣ ରେଖା ନିକଟରେ ସଙ୍ଗୀନ ସ୍ଥିତି ଲାଗି ରହିଥିଲା। ପାକିସ୍ତାନ ତରଫରୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିଲା। ସ୍ଥାନୀୟ ଲୋକଙ୍କୁ ଟାର୍ଗେଟ କରୁଥିଲା ପାକିସ୍ତାନ। ଆଜି ରାଜନାଥ ସିଂହ ସୁରକ୍ଷା କର୍ମୀଙ୍କ ସହିତ ଆଲୋଚନା କରି ପରିସ୍ଥିତି ସମ୍ପର୍କରେ ଅବଗତ ହେବେ। ଏଥିସହ ଯବାନଙ୍କର ମନୋବଳ ବୃଦ୍ଧି କରିବେ ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟ। ଦିନକ ତଳେ ଆଦମପୁର ଏୟାରବେସ୍ରେ ପହଞ୍ଚି ବାୟୁବୀରଙ୍କ ମନୋବଳ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ସହ ପାଖାପାଖି 50 ମିନିଟ୍ ଧରି କରିଥିଲେ ଆଲୋଚନା। ବାୟୁବୀରଙ୍କର ସାହସକୁ ସାଲ୍ୟୁଟ୍ କରିଥିଲେ। ସଫଳ ଅପରେସନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଆଜି ଜମ୍ମୁ-କାଶ୍ମୀର ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଓସି ନିକଟରେ ରହୁଥିବା ଲୋକଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିବେ। ପେହେଲଗାମ ହମଲା ପରେ ନିୟନ୍ତ୍ରଣ ରେଖା ନିକଟରେ ସଙ୍ଗୀନ ସ୍ଥିତି ଲାଗି ରହିଥିଲା। ପାକିସ୍ତାନ ତରଫରୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିଲା। ସ୍ଥାନୀୟ ଲୋକଙ୍କୁ ଟାର୍ଗେଟ କରୁଥିଲା ପାକିସ୍ତାନ। ଆଜି ରାଜନାଥ ସିଂହ ସୁରକ୍ଷା କର୍ମୀଙ୍କ ସହିତ ଆଲୋଚନା କରି ପରିସ୍ଥିତି ସମ୍ପର୍କରେ ଅବଗତ ହେବେ। ଏଥିସହ ଯବାନଙ୍କର ମନୋବଳ ବୃଦ୍ଧି କରିବେ ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟ। ଦିନକ ତଳେ ଆଦମପୁର ଏୟାରବେସ୍ରେ ପହଞ୍ଚି ବାୟୁବୀରଙ୍କ ମନୋବଳ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ସହ ପାଖାପାଖି 50 ମିନିଟ୍ ଧରି କରିଥିଲେ ଆଲୋଚନା। ବାୟୁବୀରଙ୍କର ସାହସକୁ ସାଲ୍ୟୁଟ୍ କରିଥିଲେ। ସଫଳ ଅପରେସନ ପାଇଁ ଶୁଭେଚ୍ଛା ଜଣାଇଥିଲେ।